I lucky ତ ଆମେ ଯେ ତରୁଣ ବାବୁ ଆମକୁ କେତେ ହେଲ୍ପ କରୁଛନ୍ତି, ହେଲେ ଆମେ ତାଙ୍କୁ କିଛି ବି ହେଲ୍ପ କରିପାରୁନେ। କିନ୍ତୁ ଆଈ, ଏଥର ମୁଁ ଡିସାଇଡ଼୍ କରିସାରିଛି, ମୁଁ ତାରିଣୀକୁ ମୋର ସବୁଠୁ ପ୍ରିୟ ଜିନିଷ ଗିଫ୍ଟ କରିବି।
ହେଲେ ମା, ସେ ତ ଆମର କେହି ନୁହନ୍ତି, ଖାଲି ଆମକୁ ସାହାଯ୍ୟ କଲେ, ତା ଛଡ଼ା ତ ଆଉ କିଛି ନୁହେଁ।
ନାଇଁ ଆଈ, ମୁଁ ଜାଣିନି କାହିଁକି କେଜାଣି ଏମାନେ ମୋତେ ପର ଲାଗୁନାହାନ୍ତି। ମୋତେ ତ ଏମିତି ଲାଗୁଛି ଯେମିତି ମୁଁ ଏମାନଙ୍କୁ ବହୁତ ଆଗରୁ ଜାଣିଛି। ଆଈ, ଏମାନଙ୍କ ସହ ମିଶିଲା ପରେ ବାରମ୍ବାର ମୋ ଆଖି ସାମ୍ନାକୁ ଏମିତି ଦୃଶ୍ୟ ଚାଲି ଆସୁଛି ଯାହା ମୋତେ ବହୁତ ବ୍ୟସ୍ତ କରିଦେଉଛି। ମୁଁ ବୁଝିପାରୁନି ଆଈ, ସେସବୁ କ'ଣ। ହେଲେ ମୋତେ ଲାଗୁଛି ଯେମିତି ସେସବୁ ମୋ ଅତୀତର ଘଟଣା। ଆଈ, ମୋତେ ସତ କହ, ମୋ ସହିତ ଏମିତି କ'ଣ ହେଇଥିଲା? ମୁଁ ଏସବୁ କ'ଣ ପାଇଁ ଦେଖୁଛି? ଆଉ ଆଈ, ତୁ ମୋତେ ଯେଉଁ କୋମା କଥା କହୁଥିଲୁ, ସେଟା କ'ଣ ପାଇଁ?
ତୁ ବବଲି, ଆଜି ପରି ଦିନରେ ତୁ ଏସବୁ କଥା କାହିଁ କହୁଛୁ କହିଲୁ? ସେସବୁ କଥା ଆମେ ପରେ ହେଲେ ଚଳିବନି? ତୁ ଯା, ଆଗ ସେ ପିଲାଟା କଥା ଭାବିଲୁ, ଯା।
ଆଈ, ଭାବୁଛି ତ, ସେଇଥିପାଇଁ ତ ମୁଁ ଏମିତି ପଚାରିଲି। ହେଲେ ତା ସହିତ ମୋର ସମ୍ପର୍କ କ'ଣ? ମୁଁ ତାକୁ ନେଇକି ଏମିତି ଇମୋସନାଲ କେମିତି ହେଇଯାଉଛି, ଏକଥା ମୁଁ ନିଜେ ବି ବୁଝିପାରୁନି।
ତୁ ଯା, ତୁ ଆଗ ସେ ପିଲାର ପାର୍ଟି କଥା ବୁଝିଲୁ।
ହେଲେ ଆଈ।
ଶୁଣୁ, ଆମେ ଏସବୁ ବିଷୟରେ ପଛରେ କଥା ହେବା। ତୁ ଯା, ତୁ ଯା। ଆରେ ତୁ ଗିଫ୍ଟ କଥା ବୁଝ, ଯା, ତୁ ଯା, ଯା, ଯା। ମୁଁ ବି ବୁଝିପାରୁନି ତୋ ସହିତ କ'ଣ ହେଉଛି, ଆଉ ମୁଁ ଚାହିଁକି ବି ସତ ତୋତେ କହିପାରିବିନି ମା, କି ତୋ ବିଷୟରେ କାହାକୁ କିଛି ଜାଣିବାକୁ ବି ଦେବିନି। ହେଲେ ଏ ଘର ଲୋକ ଯାହା ବିଷୟରେ କହୁଛନ୍ତି, ସତରେ ତୁ କ'ଣ ସେଇ? ମୁଁ ବି ଜାଣିପାରୁନି।
ସେ ଗିଫ୍ଟ କୁଆଡ଼େ ଗଲା? ଏଇଠି ତ ଥିଲା। ମୁଁ ଏବେ କ'ଣ କରିବି? ଆଦିଙ୍କ ପାଖରୁ ମତେ ଏବେ କିଏ ବଞ୍ଚେଇବ? ମୁଁ ଏତେ ବଡ଼ କେୟାରଲେସ୍ କେମିତି ହେଇପାରିଲି?
ସେଇଟା ଏଡିଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ସେଟା ଆଦିଙ୍କ ପାଇଁ କେତେ ମୂଲ୍ୟବାନ ଥିଲା, ମୁଁ ତାକୁ ହଜେଇ ଦେଲି। ସେଥିରେ ଖାଲି ଆଦିଙ୍କର ମନ ଦୁଃଖ ହବନି, ତାରିଣୀର ବି ମନ ଦୁଃଖ ହବ। ମୁଁ ଏବେ କ'ଣ କରିବି? ଏତେ ବଡ଼ ଭୁଲକୁ କେମିତି ସୁଧାରିବି? ଭାଇ, ଭାଇ, ଏଇଠି ଗୋଟେ ଜିନିଷ ଥିଲା, ଆପଣମାନେ ଦେଖିଛନ୍ତି କି?
କାମ ହେଇଗଲା ମ୍ୟାଡ଼ାମ, ନିଜେ ହିଁ ଫସିଗଲା ତା ଜାଲରେ।
ସାହସ କେମିତି ହେଲା ମତେ ମାରିବାକୁ? ଏବେ ତୋର ଅବସ୍ଥା କ'ଣ ହବ ଜାଣିଛୁ?
ତମେ ମାନେ ସେ ଝିଅ ପଛରେ କାହିଁକି ପଡ଼ିଥିଲ? ଆରେ ମୁଁ ତମମାନଙ୍କୁ ସେ ପଚାରୁଛି ପରା, କହ।
ସାର୍, ଏଥିପାଇଁ ଆମକୁ ପଇସା ମିଳୁଛି ସାର୍।
ଆମକୁ କ୍ଷମା କରିଦିଅ, ଆମ ଭୁଲ ହେଇଯାଇଛି।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ସେ ନତାଶା ମୁକ୍ତି ସହିତ କିଛି ଖରାପ କରିବାକୁ ଚାହୁଁଥିଲେ। ହେଲେ କାହିଁକି? ମତେ ଆଉ ଉତ୍ତର ସେ ନିଜେ ହିଁ ଦେବେ।
ମୁଁ ତ ତାରିଣୀକୁ ଅନ୍ୟମାନଙ୍କ ଭଳି ଏତେ ଦାମୀ ଗିଫ୍ଟ ଦେଇପାରିବିନି, ହେଲେ ମୁଁ ତାରିଣୀକୁ ଏଇ ଗିଫ୍ଟଟା ଦେବି। ଆଉ ମୁଁ ଜାଣିଛି ଏ ଗିଫ୍ଟ ତାରିଣୀକୁ ବହୁତ ପସନ୍ଦ ଆସିବ। ଏଇଟା ମୋର ପ୍ରିୟ ମାନେ ତାରିଣୀର ବି ପ୍ରିୟ ହେବ। ମୁକ୍ତି, ତମେ କୁଆଡ଼େ ଯାଇଥିଲ ମୁକ୍ତି? ତମେ ଜାଣିଛ ମୁଁ ତମକୁ କେତେ ଖୋଜୁଥିଲି? ଦେଖିବ ଆସ, ମୁଁ ତାରିଣୀ ପାଇଁକି ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି, ଆସ। ମୁକ୍ତି ଦେଖ, ମୁଁ ତାରିଣୀ ପାଇଁ ଗିଫ୍ଟ ରେଡି କରିଛି। ମୁକ୍ତି, କ'ଣ ହେଲା? ତମେ ଏମିତି ମନ ଦୁଃଖ କାହିଁ କରୁଛ? ମୁକ୍ତି।
ବବଲି, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ?
ଏବେ କ'ଣ କରିବି? ଆଦି ସାର୍ ଯଦି ଜାଣିବେ, ସେ ତ ମୋତେ ଜମା ବି ଛାଡ଼ିବେନି। ଛାଡ଼ିବା ତ ବହୁତ ଦୂରର କଥା, ସେ ଆଜି ହିଁ ମୋତେ ଜବ୍ରୁ କାଢ଼ିଦେବେ। ମୁଁ ତାଙ୍କୁ ଏତେ ଟଙ୍କା କୋଉଠୁ ଆଣିକି ଦେବି? ଆଉ ଟିକେ ପରେ ପାର୍ଟି ଷ୍ଟାର୍ଟ ହେଇଯିବ, ସମସ୍ତେ ତାରିଣୀକୁ ଗିଫ୍ଟ ଦେବେ। ଆଉ ଆଦି ସାର୍ ଯେତେବେଳେ ତାରିଣୀକୁ ଗିଫ୍ଟ ଦେବେନି, ସମସ୍ତଙ୍କ ଆଗରେ ସେ ଛୋଟ ହେଇଯିବେ। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି, କ'ଣ ହବ ଏବେ? ମୋ ଜବ୍ ଚାଲିଯିବା ପାଇଁ ମୋତେ ଦୁଃଖ ଲାଗୁନି ବବଲି, ମୋତେ ତ କଷ୍ଟ ଲାଗୁଛି ମୋ ଭୁଲ ପାଇଁ, ମୋ କେୟାରଲେସ୍ ପାଇଁ ଆଦି ସାର୍ଙ୍କୁ ଅପମାନ ହେବାକୁ ପଡ଼ିବ। ବବଲି, ବବଲି, ମୁଁ ଏବେ କ'ଣ କରିବି? ମୋତେ ତ କିଛି ବି ରାସ୍ତା ଦେଖାଯାଉନି, ମୁଁ ଏବେ କ'ଣ କରିବି?
ମୁକ୍ତି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। କିଛି ସମୟ ପାଇଁ ସିଚୁଏସନକୁ ତମେ ହ୍ୟାଣ୍ଡେଲ୍ କରିନିଅ, ଆଉ ତାପରେ ଆଦିଙ୍କ ସହ ବସି ତମେ ଭଲରେ କଥା ହେଇଯିବ। ଚାଲ ମୋ ସହିତ।
ବବଲି, ତମେ ମୋତେ ଏଠିକି କାହିଁକି ଆଣିଛ?
ଓହୋ ମୁକ୍ତି, ତମେ ଗୋଟେ ମିନିଟ୍ ଶାନ୍ତିରେ ଛିଡ଼ା ହୁଅ ଆଉ ବାସ୍ ଦେଖ ମୁଁ କ'ଣ କରୁଛି। ଏବେ ଆଦିଙ୍କ ଗିଫ୍ଟ ରେଡ଼ି ହେଇଗଲା, ଆଉ ଆଜିର ପାର୍ଟିରେ ଆଦିଙ୍କର ଏ ଗିଫ୍ଟ ହେବ ସବୁଠୁ ବେଷ୍ଟ ଗିଫ୍ଟ। ଆଉ ମୁଁ ଜାଣିଛି ଏ ଗିଫ୍ଟକୁ ଦେଖିଲେ ତାରିଣୀ ବହୁତ ଖୁସି ହେଇଯିବ, କାହିଁକି ନା ଏ ଗିଫ୍ଟ ତା ପାଇଁ ବହୁତ ମହତ୍ଵ ରଖେ।
ସତରେ ପକ୍କା ତାରିଣୀକୁ ଏଇଟା ଭଲ ଲାଗିବ ତ?
ହଁ, ବହୁତ ଭଲ ଲାଗିବ। ମୁକ୍ତି, ଏବେ ତମେ ତାରିଣୀଙ୍କ କଥା ଚିନ୍ତା ନ କରିକି ଆଦିଙ୍କ କଥା ଚିନ୍ତା କର, ତାଙ୍କୁ କେମିତି ଗିଫ୍ଟ ଭଲ ଲାଗିବ।
ସେଇଟା ତ ହେଉଛି ସବୁଠୁ ବଡ଼ ଡେଞ୍ଜରିୟସ୍ କାମ। ଅଦିନରେ ବର୍ଷା ହେଇପାରେ, ମରୁଭୂମିରେ ପାଣି ବି ମିଳିପାରେ, ହେଲେ ସେ ଦାନବକୁ ବୁଝେଇବା ସବୁଠୁ ବଡ଼ ମୁସ୍କିଲ।
ମ୍ୟାଡ଼ାମ୍, ଆପଣଙ୍କୁ ଆଦି ସାର୍ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।
ଆଦି ସାର୍ ବୋଧେ ସବୁ କିଛି ଜାଣି ଦେଇଛନ୍ତି। ଏବେ ସେ ସମସ୍ତଙ୍କ ଆଗରେ ମୋତେ ଗାଳି କରିବେ। ଗଲା, ଆଜି ତ ମଣିଷ ମଲା।
ଓହୋ ମୁକ୍ତି, କିଛି ବି ହବନି ହେଲା। ତମେ ବାସ୍ ନିଜ ଉପରେ କନଫିଡେନ୍ସ ରଖ ଆଉ ଆଦିଙ୍କୁ ସାମ୍ନା କରିକି ତାଙ୍କ ସହିତ କଥା ହୁଅ, କାହିଁକି ନା ତମେ କିଛି ମିଛ କହୁନ, ତମେ ଯାହା କହୁଛ ସତ କହୁଛ, ଆଉ ସେଥିପାଇଁ ତମ ଭିତରେ କନଫିଡେନ୍ସ ରହିବା ନିହାତି ଦରକାର। ଆରେ, ଏସବୁ ଭିତରେ ତ ମୁଁ ତାରିଣୀ କଥା ଏକଦମ ଭୁଲି ଯାଇଛି। ବିଚାରୀ ସେତେବେଳୁ ସେ ରୁମ୍ ଭିତରେ ଅଛି।
ମୁକ୍ତି, ମୁଁ ଏଡିଙ୍କ ପାଇଁ ତମକୁ ଯେଉଁ ଗିଫ୍ଟ ଆଣିବାକୁ କହିଥିଲି ସେଟା ଆଣିଲ କି ନାହିଁ? ଆଉ କିଛି ସମୟରେ ତାରିଣୀ ଆସିବ, କେକ୍ କଟା ହବ ଆଣ୍ଡ ସମସ୍ତେ ଅଲରେଡ଼ି ତାକୁ ଗିଫ୍ଟ ଦେଇସାରିଛନ୍ତି। I think ଏଡିଙ୍କୁ ବି ଦେଇଦେବା କଥା, right AD? Mukti, gift. Hello Mukti, gift କାହିଁ?
ମୁଁ ସେପଟେ ରଖିଛି, ସେମାନେ ଆଣିକି ଆସୁଛନ୍ତି।
ସେପଟେ ରଖିଛୁ ମାନେ?
ମୁକ୍ତି, ତମେ ଏତେ କେୟାରଲେସ୍ ହେଲ କେମିତି? ସେ ଦାମୀ ଜିନିଷକୁ ରଖିଦେଇଛ।
ମ୍ୟାଡ଼ାମ୍, ଏଡି ସାର୍ଙ୍କ ଗିଫ୍ଟଟା କୋଉଠି ରଖିବୁ?
ତାକୁ ନେଇ ସେପଟ ଗିଫ୍ଟ ଜୋନ୍ରେ ରଖିଦିଅ।
ଏଇଟା କି ଗିଫ୍ଟ?
ଏଇଟା ମୁଁ ନିଜେ ଆଦି ସାରଙ୍କ ପାଇଁ ପ୍ରିପେୟାର କରିଛି।
ଏଇଟା ତମକୁ ପ୍ରିପେୟାର କରିବା ପାଇଁ କିଏ କହିଥିଲା? ମୁଁ ଗୋଲ୍ଡ ମୂର୍ତ୍ତି କହିଥିଲି, ସେଇଟା କୁଆଡ଼େ ଗଲା?
ମୁକ୍ତି, ମୁଁ ତମକୁ ଜୁଏଲାରୀ ସପ୍ରୁ ଗିଫ୍ଟ ଆଣିବା ପାଇଁ କହିଥିଲି, ସେଇଟା ଆଣିଲ ନା ନାହିଁ?
ମୁଁ କିଛି ପଚାରୁଛୁ ମୁକ୍ତି?
ରୂପସୀ, ଏଇଟା ସେମାନଙ୍କର ପର୍ସନାଲ ଆଉ ପ୍ରଫେସନାଲ ମ୍ୟାଟର, ସୋ ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
Don't worry, ଏଡି ଟିକେ ରାଗି ତ, ସେଥିପାଇଁ ସେ ଏମିତି ବିହେଭ୍ କରନ୍ତି, ବଟ୍ ଏଇସବୁ ନର୍ମାଲ। ଆପଣ ସମସ୍ତେ ପାର୍ଟି ଏନ୍ଜୟ କରନ୍ତୁ। ଏବେ ମୁଁ ମୋ ପାର୍ଟି ଏନ୍ଜୟ କରିବି। ଯାହାକୁ ୱେଟ୍ କରିଥିଲି, ବାସ୍ ଆଉ କିଛି ସମୟରେ ବମ୍ଟା ଫୁଟିବ ଆଉ ସେ ମୁକ୍ତି ଏଠୁ ଆଉଟ୍ ହେବ।
ତାରିଣୀ, ତାରିଣୀ, ତାରିଣୀ ଏଠି ତ ଥିଲେ, ହେଲେ ଗଲେ କୁଆଡ଼େ? ତାରିଣୀ, ତାରିଣୀ, ତାରିଣୀ! ଏ ତାରିଣୀ ଅଚାନକ କୁଆଡ଼େ ଚାଲିଗଲେ? ସେ ମୋ ସହିତ ମଜାକ କରୁନାହାନ୍ତି ତ?
କ'ଣ ହେଇଛି କୁହ। ସେ ଗିଫ୍ଟଟା କୁଆଡ଼େ ଗଲା କୁହ।
ସାର୍,
ନତାଶା, ତମେ ଯଦି ତମ ଦ୍ୱାରା କାମ ହେଇପାରିନଥାନ୍ତା ତାହେଲେ ମୋତେ ଷ୍ଟ୍ରେଟ୍ କହିଥାନ୍ତ। ଗୋଟେ କେୟାରଲେସ୍ ଲୋକକୁ ଏମିତି କାମ ଦେଇକି ମୋତେ ଲୋକ ହସା କ'ଣ ପାଇଁ କରୁଛ?
Cool down AD.
Shut up! ଏଇଟା ତମ ଘର ନୁହଁ, ଏଇଟା ମୋ ସାଙ୍ଗର ଘର, ଆଉ ତା ଝିଅର ଆଜି ଜନ୍ମଦିନ। ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିବ ତମେ?
ସରି ଏଡି, ଆକ୍ଚୁଆଲି ଏ ପାର୍ଟିର ସବୁ ଆରେଞ୍ଜମେଣ୍ଟର ଦାୟିତ୍ୱ ମୁକ୍ତିକୁ ଦିଆହେଇଥିଲା। ଆଫ୍ଟର ଅଲ୍ ସେ ଆପଣଙ୍କର ସେକ୍ରେଟାରୀ, ସୋ ସେଇ ହିସାବରେ ମୁଁ ଭାବିଲି ମୁକ୍ତି ସେ ଗିଫ୍ଟକୁ କେୟାରଫୁଲି ନେଇ ଆସିବ, ବଟ୍ ମୋତେ ଜଣା ନଥିଲା ଇଏ ଏତେ କେୟାରଲେସ୍ ବୋଲି। ଆଉ ଯଦି ଏତିକି କାମକୁ ଇଏ ଠିକ୍ ସେ କରିପାରିବନି, ତାହେଲେ ଅଦର କ୍ଲାଏଣ୍ଟସ୍ ମାନଙ୍କୁ ଇଏ କେମିତି ମ୍ୟାନେଜ୍ କରିବ? AD, I think she doesn't deserve this job.
Fine, ଠିକ୍ ଅଛି। ଦେଖ ମୁକ୍ତି, ଯାହା ବି ହେଇଛି ହେଇଛି, କିନ୍ତୁ ଏବେ ମୋତେ ପ୍ଲିଜ୍ କୁହ ସେ ଗିଫ୍ଟ କୋଉଠି ଅଛି, ପ୍ଲିଜ୍। ଆରେ ଚୁପ୍ ରୁହନି, କୁହ।
କିଏ ନେଇଯାଇଛି।
What? କିଏ ନେଇଗଲା ମାନେ କ'ଣ?
ମୁଁ ରାସ୍ତାରେ ଆସୁଥିଲା ବେଳେ ଲାଗୁଛି ମୋତେ କିଏ ଫଲୋ କରିଥିଲେ ଆଉ ସିଏ ହିଁ ନେଇଯାଇଛି।
Shut up! ଏଇସବୁ ହେଉଛି ତମ ପରି ଡାଉନ୍ ମାର୍କେଟ ପିଲାମାନଙ୍କର ଗୋଟେ ବାହାନା। ମୁଁ ଯେତେବେଳେ ତମକୁ ପଠେଇଥିଲି, ମୋତେ ସେତେବେଳେ ହିଁ ଲାଗୁଥିଲା ତମେ ନିହାତି କିଛି ଭାବିକି ହିଁ ଯାଇଥିବ, ନହେଲେ ସଡନଲି ତମେ ଜୁଏଲାରୀ ସପ୍କୁ ଯିବା ପାଇଁ କାହିଁକି ରାଜି ହେଇଗଲ? ମୋ ଡାଉଟ୍ ପୁରା ଠିକ୍ ଥିଲା। ତମେ ତମ ଅସଲି ରୂପ ଦେଖେଇଦେଲ ନା। ସେ ଗିଫ୍ଟ ଆଉ କେହି ନେଇନାହାନ୍ତି, ଇଏ ନିଜେ ହିଁ ତାକୁ କୋଉଠି ଗାୟବ କରିଦେଇଛନ୍ତି, ନହେଲେ ବିକି ଦେଇଛନ୍ତି।
କାହିଁକି ନା ଏମାନଙ୍କ ପରି ଛୋଟ ଲୋକ ଘରର ଝିଅମାନେ କେବେ ଗୋଲ୍ଡ ମୂର୍ତ୍ତି ଦେଖି ହିଁ ନାହାନ୍ତି। ଆଉ ଯେତେବେଳେ ଏତେ ଦାମୀ ଜିନିଷ ଦେଖିଛନ୍ତି, ନିଜ ଲୋଭକୁ କଣ୍ଟ୍ରୋଲ ହିଁ କରିପାରିନାହାନ୍ତି। ସେଇଥିପାଇଁ ଲୋଭରେ ପଡ଼ିକି ଏଇ କାମ କରିଦେଇଛନ୍ତି ଆଉ ଏଇଠି ଆସିକି ବାହାନା କରୁଛନ୍ତି।
ଦେଖନ୍ତୁ, ମୁଁ ଏମିତି କିଛି ବି ବାହାନା କରୁନି। ମୁଁ ଯାହା କହୁଛି ସତ କହୁଛି। ମୁଁ ଯେତେବେଳେ ଜୁଏଲାରୀ ସପ୍ରୁ ସେ ଗିଫ୍ଟକୁ ନେଇକି ଆସିଥିଲି, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ
ବାସ୍ ବାସ୍, ବହୁତ ହେଇଗଲା, ବନ୍ଦ କର ତମର ଏଇ ବାହାନା। ତମକୁ ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ ଡାଇରେକ୍ଟଲି କହିଥାନ୍ତ, ମୁଁ ତମକୁ ଦେଇଥାନ୍ତି। କିନ୍ତୁ ଏତେ ନୀଚ କାମ କେମିତି କରିପାରିଲ ତମେ? ତମର ବୁଝିବା ଦରକାର ଥିଲା ସେ ଗିଫ୍ଟ ଗୋଟେ ଛୋଟ ଛୁଆ ପାଇଁ ଆସିଥିଲା, ଆଉ ତମେ। ଶୁଣ ମୁକ୍ତି, ସେ ଗିଫ୍ଟ ତମେ କାହାକୁ ଦେଇଛ, କେତେ ଟଙ୍କାରେ ଦେଇଛ ମତେ କୁହ, ମୁଁ ତାଠୁ ବେଶୀ ଟଙ୍କା ତମକୁ ଦେବି, କିନ୍ତୁ ସେ ଗିଫ୍ଟ ମତେ ପ୍ଲିଜ ଦିଅ, ପ୍ଲିଜ।
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ଛୋଟ କାମ କେବେ ବି କରିପାରିବିନି। ମୁଁ କାହାକୁ ବି ସେ ଗିଫ୍ଟ ବିକିନି। ସେ ଗିଫ୍ଟ ଅନ୍ୟ କିଏ ନେଇଯାଇଛି।
ଇଏ ମିଛ କହୁଛି ଏଡି। ଏ ସତ କହ, ସେ ମୂର୍ତ୍ତି କୋଉଠି ରଖିଛୁ? ନହେଲେ
ନିଜ ହାତକୁ କଣ୍ଟ୍ରୋଲରେ ରଖ। ଆଉ ମୁକ୍ତି ମିଛ କହୁନାହାନ୍ତି, ସତ କଥା ହେଲା ମୁକ୍ତିଙ୍କ ହାତରୁ ସେ ଗିଫ୍ଟ କିଏ ନେଇଯାଇଥିଲେ। ଏଇ ନେ ସାଙ୍ଗ ତୋ ଗିଫ୍ଟ। ଗୋଟେ କଥା ମନେ ରଖାନ୍ତି, ଯୋଉ ପିଲା ସବୁବେଳେ ସାଧା ସିଧା ରହୁଛି ତା ମାନେ ନୁହଁ ଯେ ଆମେ ତା ସରଳତାର ଫାଇଦା ଉଠେଇବା। ଆରେ ତୁ ଏତେ ବର୍ଷ ହେଲାଣି ବିଜନେସ୍ କରୁଛୁ, ତୁ କାହା ମୁହଁ ଦେଖି ଜାଣିପାରୁନୁ କିଏ ସତ କହୁଛି କିଏ ମିଛ କହୁଛି? ଆଉ ତୁ କେମିତି ଜାଣିପାରୁନୁ ତୋ ପ୍ରକୃତିରେ ଶତ୍ରୁ କିଏ ଆଉ ମିତ୍ର କିଏ?
ତୁ କ'ଣ କହିବା ପାଇଁ ଚାହୁଁଛୁ?
ଲିଭ୍ ଇଟ୍। ତୁ ଯୋଉ ଜିନିଷ ପାଇଁ ମୁକ୍ତିକି ଭୁଲ ବୁଝୁଛୁ କି ତାଙ୍କୁ ଦୋଷ ଦଉଛୁ, ସେମିତି ଜିନିଷ ଧରିବା ପାଇଁ ସେ ଭୟ କରନ୍ତି। କାହିଁକି ଜାଣିଛୁ? ମୁକ୍ତି ଭଳି ଝିଅମାନେ ସବୁବେଳେ ଜିନିଷର ମାନ ସମ୍ମାନ ଇଜ୍ଜତକୁ ବଜାଇ ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ସେମାନଙ୍କ ମନରେ କେବେ ବି ଲୋଭ ନଥାଏ, ଆଉ ସେମାନେ ସବୁବେଳେ ନିଜ କର୍ମକୁ ଭଗବାନ ବୋଲି ମାନନ୍ତି। ପ୍ରକୃତରେ ସେ ଗିଫ୍ଟକୁ ତ ମୁକ୍ତି ଠିକରେ ନେଇକି ଆସୁଥିଲେ, କିନ୍ତୁ ହେଲେ ସେଠି କିନ୍ତୁ ସତ କଥା କହିବାକୁ ଗଲେ ଆଦି, ମୋତେ ଏସବୁ ପ୍ରି ପ୍ଲାନ୍ ବୋଲି ଲାଗିଲା, ଯେମିତିକି ମୁକ୍ତିଙ୍କୁ କେହି ଫସେଇ ବୋଲି ଲାଗିଛି।
ଇଏ ତରୁଣ ଏମିତି କାହିଁ କହୁଛି? ଇଏ ଆଉ ଜାଣିଯାଏନି ତ ଏସବୁ ପଛରେ ମୋର ହାତ ଅଛି ବୋଲି?
ରାଇଟ୍ ଆଦି, ମୁକ୍ତି କେବଳ ରାଇଟ୍ରେ ଅଛନ୍ତି, ସେ କିଛି ବି ଭୁଲ କରିନାହାନ୍ତି। ତୁ ଏ ଗିଫ୍ଟ ତାରିଣୀ ପାଇଁ ଆଣିଛୁ ନା? କିନ୍ତୁ ଦେଖ, ମୁଁ କିନ୍ତୁ ସିଓର ଯେ ମୁକ୍ତି ବନେଇଥିବା ଗିଫ୍ଟକୁ ତାରିଣୀ ବେଶୀ ପସନ୍ଦ କରିବେ, କାହିଁକିନା ଗିଫ୍ଟର ମୂଲ୍ୟକୁ ଦେଖାଯାଏନି, ତା ଭିତରେ ଥିବା ସ୍ନେହ ମମତାକୁ ହିଁ ଦେଖାଯାଏ, ଯାହା ମୁକ୍ତିଙ୍କ ଗିଫ୍ଟରେ ଅଛି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ଗୋଟେ ମିନିଟ୍, ଜାଣିବାକୁ ଚାହିଁବନି ଏସବୁ କାହାର ପ୍ଲାନ୍ ଥିଲା?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ସେଇଆ କହିବାକୁ ଚାହୁଁଛି ଯାହା ତମେ ଶୁଣିବା ପାଇଁ ଚାହୁଁଛ। ମୁକ୍ତିକୁ କିଏ ଫସାଇବା ପାଇଁ ଚାହୁଁଥିଲା କୁହ, କୁହ ମିସ୍ ନତାଶା।
ଦେଖ, ତାକୁ କିଏ ଫସେଇବାକୁ ଚାହୁଁଥିଲା ଆଉ କିଏ କାହିଁକି ଫସେଇବାକୁ ଚାହୁଁଥିଲା ସେଟା ମୁଁ କେମିତି କହିବି?
ହଁ, କାହିଁକି ନା ଏସବୁ ତ ତମେ ହିଁ କରୁଛ ନା। ମାନେ ମୁକ୍ତିକୁ ତମେ ହିଁ ମାର୍କେଟ ପଠେଇଲ ଆଉ ତମେ ହିଁ ଗୁଣ୍ଡାକୁ ପଠେଇଲ। ହେଲେ ସବୁ କିଛି ଶେଷ ହେଇଗଲା ଖାଲି ଆଦି ପାଇଁ। ତମକୁ ଆଜି ମୁଁ ଛାଡ଼ିଦେଲି, ନହେଲେ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ତମକୁ ଧରେଇ ଦେଇଥାନ୍ତି। ଗୋଟେ କଥା ମନେ ରଖ, ମୁକ୍ତି ହୁଅନ୍ତୁ କି ଅନ୍ୟ କୋଉ ସାଧାରଣ ଝିଅ, ଯଦି କାହାକୁ ବି କେବେ ଫସେଇବା ପାଇଁ ଚେଷ୍ଟା କର ତାହେଲେ ମୋଠୁ ଖରାପ ଆଉ କେହି ବି ହେବେ ନାହିଁ। ଆଉ ଯଦି ଏସବୁ କଥା ମୁଁ ଆଦିକୁ ଜଣେଇଦିଏ ତାହେଲେ ତମ ଅବସ୍ଥା କ'ଣ ହବ ତମେ ଜାଣିପାରୁଛ ତ? ଗୋଟେ ସେକେଣ୍ଡରେ ଆଦି ତମକୁ ତା ଅଫିସରୁ ଆଉଟ୍ କରିଦେବ। ସୋ ଏବେ ବି ସମୟ ଅଛି, ତମକୁ ତମେ ସୁଧାର ଦିଅ।
ଏଠି ମୋତେ କ'ଣ ଆଉଟ୍ କରିବେ? ମୋତେ ତ ଇଚ୍ଛା ହେଉଛି ତତେ ଆଉ ସେ ମୁକ୍ତିକୁ ଏ ଘରୁ ଆଉଟ୍ କରିଦେବି। କିନ୍ତୁ ବ୍ୟସ୍ତ ହନା, ମୋ ସହିତ ଏମିତି କଥାବାର୍ତ୍ତା କରିବାର ମଜା ତୁ ନିଶ୍ଚୟ ପାଇଯିବୁ। ଯେତେବେଳେ ତୁ ଜାଣିବୁ ତୋ ଝିଅ ଏ ଘରୁ ଗାୟବ ହେଇଯାଇଛି, ସେତେବେଳେ ତୋର ବଡ଼ ବଡ଼ ଫୁଟାଣି କଥାବାର୍ତ୍ତା ସବୁ ଗାୟବ ହେଇଯିବ। ବାସ୍, ଆଉ କିଛି ସମୟର କଥା, ତାପରେ ଏଇଠି ବହୁତ ବଡ଼ ଧମାକା ହବ।
ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ହେ ଭଗବାନ, ମୁଁ ତାରିଣୀକୁ ପୁରା ଘର ଯାକ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ। ସତରେ ଯଦି ସେ ମୋ ସେମିତି ମଜାକ କରୁଥିବ ନା, ତାହେଲେ ତାକୁ ପାଇଲା ପରେ ମୁଁ ତାଠୁ ବଦଲା ନେଇକି ହିଁ ରହିବି। ହେଲେ ତାରିଣୀ ଗଲା କୁଆଡ଼େ? ମୁଁ ତାକୁ ଏବେ କୋଉଠି ଖୋଜିବି?
ପ୍ରେମର ଜିଓଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ତେନୁ ଚାନ୍ଦୁଆ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ।
ଲାଗୁଛି ତାରିଣୀ ବୋଧେ ପାର୍ଟିକୁ ଚାଲିଯିବେଣି। ହଁ, ମୋତେ ଯାଇ ଦେଖିବାକୁ ପଡ଼ିବ। ମୁକ୍ତି, ମୁକ୍ତି, କ'ଣ ହେଲା? ତମେ ଏଠି ଏମିତି କାହିଁ ବସିଛ? ମୁକ୍ତି, ମୁକ୍ତି, ତମେ କାନ୍ଦୁଛ? କ'ଣ ହେଇଛି ମୁକ୍ତି? ତମେ କାନ୍ଦୁଛ କ'ଣ ପାଇଁ?
ମୋ ପାଖରେ ପଇସା ନାହିଁ, ମୁଁ ଜବ୍ କରୁଛି ବୋଲି ମୋର କ'ଣ ମାନ ସମ୍ମାନ କିଛି ନାହିଁ? ମୁଁ କୁଆଡ଼େ ଚୋରଣୀ? ମୋତେ ଏମିତି କହିବାକୁ ସିଏ କିଏ? ଆଉ ଏମିତିରେ ବି ତାଙ୍କୁ ତ ତାଙ୍କ ଗିଫ୍ଟ ମିଳିଗଲା ନା, ହେଲେ ତାପରେ ବି ନିଜ ଭୁଲ ପାଇଁ ମୋତେ ଗୋଟେ ଥର ସରି ବି କହିଲେନି। ହେଲେ ସମସ୍ତଙ୍କ ଆଗରେ ଗାଳି ଦେଲା ବେଳକୁ ତ ଦେଇଦେଲେ।
ଇଏ ହଉଛି ଗୋଟେ ଲୋଭୀ ଆଉ ବହୁତ ଚାଲାକ ଝିଅ। ପିଲାର ହବାର ଫାଇଦା ଉଠଉଛି, ତାରାର ପ୍ରପର୍ଟି ନେବା ପାଇଁ ପ୍ଲାନ୍ କରୁଛି ଇଏ। You gold digger.
ମୁକ୍ତି, ବଡ଼ ଲୋକମାନଙ୍କର ଏଇଆ ହିଁ ପ୍ରୋବ୍ଲେମ୍, କିଛି ଭୁଲ ଠିକକୁ ବିଚାର ନ କରିକି ମନ ଇଚ୍ଛା କହିଦେଇଯିବେ। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି ମୁକ୍ତି, ଏମାନଙ୍କୁ ଉଚିତ ଜବାବ ଦେବା ଆମକୁ ବି ବେଶ ଭଲ ଭାବରେ ଜଣା। ଆଉ ଏମିତିରେ ବି ତମେ ତ କିଛି ଭୁଲ କରିନ ନା, ତାହେଲେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଆରେ ସେମାନଙ୍କୁ ତ କାନ୍ଦିବା କଥା, ସେମାନେ ଆମକୁ ଭୁଲ ବୋଲି କହୁଛନ୍ତି। ଦେଖ ମୁକ୍ତି, ତମେ ଏସବୁ କଥାକୁ ଭୁଲିକି ଏବେ ଖୁସି ହୁଅ, ଆଦିଙ୍କୁ ତାଙ୍କ ଗିଫ୍ଟ ମିଳିଗଲା। ଏବେ ଚାଲ ଆମେ ପାର୍ଟିକୁ ଯିବା, ଆସ।
ନା ନା, ମୁଁ ସେ ପାର୍ଟିକୁ ଯିବିନି। ମୋର ସେଠି କିଛି ବି କାମ ନାହିଁ। ଆଉ ଏମିତିରେ ବି ମୋର ପାର୍ଟିର ଆରେଞ୍ଜମେଣ୍ଟ କରିବାର ଥିଲା, ଯୋଉଟା ମୁଁ କରିଦେଇଛି। ଆଉ ଏମିତିରେ ବି ଆଜିର ଡ୍ୟୁଟି ମୋର ସରିସାରିଲାଣି, ମୁଁ ଏବେ ଘରକୁ ଯିବି।
ଆଚ୍ଛା, ତମ ଅଫିସ ଡ୍ୟୁଟି ସିନା ସରିଯାଇଛି, ହେଲେ ତାରିଣୀର ଆଣ୍ଟି ହିସାବରେ ତ ତମ ଡ୍ୟୁଟି ଏଯାଏଁ ସରିନି ନା? ଆଉ ତାରିଣୀର ଆଣ୍ଟିଙ୍କୁ ତ ତାଙ୍କ ପାର୍ଟିରେ ରହିବାକୁ ପଡ଼ିବ ନା? କ'ଣ କହୁଛ? ଦେଖ ମୁକ୍ତି, ତମେ ଯଦି ତାରିଣୀଙ୍କ ପାର୍ଟିରେ ସାମିଲ ହେବ ତାହେଲେ ତାରିଣୀ ବହୁତ ଖୁସି ହେବେ। ପ୍ଲିଜ୍ ମୁକ୍ତି, ତମେ ମୋତେ ମନା କରନି ପ୍ଲିଜ୍। ବାସ୍ ମୁକ୍ତି, ଆଉ କିଛି ବି କଥା ନାହିଁ। ତମେ ପାର୍ଟିକୁ ଯାଉଛ କେବଳ ତାରିଣୀର ଖୁସି ପାଇଁ, ବାସ୍। ଆଉ ତମେ ଗୋଟେ କଥା ଜାଣିଛ, ତାରିଣୀ ତମ ପାଇଁ କିଛି ଗୋଟେ ସ୍ପେଶାଲ ଚୁଜ୍ କରିକି ରଖିଛି। ଚାଲ ମୁକ୍ତି, ଜଲ୍ଦି ଚାଲ, ଆସ ଆସ।
ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
Come to me closer, closer, oh Jana. Say me something, दिल है दीवाना।
ଓ ଝୁଲି ଝୁଲି ତୁଇ ଚାଲୁଛୁ ଏମିତି, ମନ ମୋ ନଉଛୁ ଟାଣି, ମନ ମୋ ଚାହୁଁଛି ଏଇ ଲାଗେ ତତେ କରନ୍ତି କି ପାଟରାଣୀ। ଓ ଝୁଲି ଝୁଲି ତୁଇ ଚାଲୁଛୁ ଏମିତି, ମନ ମୋ ନଉଛୁ ଟାଣି, ମନ ମୋ ଚାହୁଁଛି ଏଇ ଲାଗେ ତତେ କରନ୍ତି କି ପାଟରାଣୀ। ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି, ହେଲେ ଜାଣି ତୁ ଅଜଣା କାହିଁକି ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ।
ଇଏ କ'ଣ କରୁଛ? ତମର ଏବେ ଅବସ୍ଥା ଯାହା, ତମେ କ'ଣ ଡ୍ୟାନ୍ସ କରିବାଟା ଠିକ୍ କି?
ରାହୁଲ, ତମେ ସବୁବେଳେ ସବୁ କଥାରେ ମୋତେ ମନା କରୁଛ। ମୁଁ ଏବେ କ'ଣ କରିବି? ହଉ, ଠିକ୍ ଅଛି, ତମେ ଏବେ ଯାଅ, ମୋ ପାଇଁ ଗୋଟେ ଖାଇବା ପ୍ଲେଟ୍ ନେଇକି ଆସ।
ଠିକ୍ ଅଛି।
Come to me closer, closer, oh Jana. Say me something, दिल है दीवाना।
ଏ ମୁକ୍ତି କୁଆଡ଼େ ଗଲେ? ରାଗିକି ଚାଲିଗଲେ ନା କ'ଣ? ତାଙ୍କ ଅଫିସର ଟାଇମ୍ ତ ଶେଷ ହେଇଯାଇଛି। I think ବୋଧେ ଟାୟାର୍ଡ଼ ହେଇଯାଇଥିବେ, ସେଥିପାଇଁ ଘରକୁ ଫେରି ଯାଇଥିବେ। କିନ୍ତୁ ଯିବା ଆଗରୁ କହି ତ ଥାନ୍ତେ ନା ଆଟଲିଷ୍ଟ। ଏମିତି କିଏ ସଡନଲି ଚାଲିଯାଏ? ସିରିୟସଲି, ସେ ବହୁତ ଅଜବ।
ଆଦି।
ମୋ ସିନ୍ଦୁରର ଅଧିକାର, ତୁ ମୋ ଆଖିର ତାରା ମହାସଙ୍ଗମ